ଏକ ପିଶାଚକୁ ତାର ଶୁଦ୍ଧିକ୍ରିୟା ହେବା ପରେ ମଧ୍ୟ ମୁକ୍ତି ମିଳୁନଥାଏ। ତାପରେ ମରିଥିବା ପିଶାଚମାନେ ମଧ୍ୟ ମୁକ୍ତ ହୋଇଯାଉଥାନ୍ତି, କିନ୍ତୁ ସେ ମୁକ୍ତ ହେଉନଥାଏ। ସେ ଏତେ ଦିନ ଧରି ଭୂତନଗରୀରେ ରହିବା ଦ୍ୱାରା ତାକୁ ସମସ୍ତେ ଥଟ୍ଟା କରୁଥିଲେ।
ହଇରେ, ମୋ କଥା ମାନ, ଏଠି ଗୋଟେ ଘର ବନେଇଦେ। ମତେ କାହିଁ ଲାଗୁନି ତୁ କେବେ ମୁକ୍ତ ହବୁ।
ଠିକ୍ କହିଛ ଭାଇ, ମୁଁ ଆସିବା ଦିନଠୁ ଦେଖୁଛି ଇଏ ଏଇଠି ପଡ଼ିଛି।
ମତେ ଲାଗୁଛି ୟାକୁ ଏ ଜାଗା ଭଲ ଲାଗିଲାଣି, ଇଏ ମୁକ୍ତ ହବାକୁ ହିଁ ଚାହୁଁନି।
ଏହିପରି କଥା ଶୁଣି ତା ମନ ବହୁତ ଦୁଃଖ ହେଉଥିଲା। ଦିନେ ସେ ଗୋଟିଏ ଜାଗାରେ ମନ ଦୁଃଖ କରି ବସିଥାଏ। ସେହି ସମୟରେ ତା ପାଖକୁ ଏକ ପିଶାଚିନୀ ଆସିଲା ଓ କହିଲା,
ମୁଁ ଜାଣେ ତମେ ବି ମୁକ୍ତି ପାଇବାକୁ ଚାହଁ। ମୁଁ ଶୁଣିଛି କୁଆଡ଼େ ଜଣେ ଋଷି ଅଛନ୍ତି, ଯିଏକି ପିଶାଚମାନଙ୍କୁ ମୁକ୍ତି ହେବାର ପଥ ଦେଖାନ୍ତି। ତୁମେ ତାଙ୍କୁ ଦେଖା କର।
ହେଲେ ମୁଁ ତାଙ୍କୁ ପାଇବି କେଉଁଠି?
ମୁଁ ଠିକରେ ତ ଜାଣିନି, କିନ୍ତୁ ଶୁଣିଛି ସେ ପାଖ ଜଙ୍ଗଲରେ କୋଉଠି ରୁହନ୍ତି।
ମୁଁ ଯାଉଛି, ଏବେ ତାଙ୍କୁ ଖୋଜିବି ଓ ମୋ ମୁକ୍ତିର ମାର୍ଗ ପଚାରିବି।
ଏହାପରେ ସେ ଜଙ୍ଗଲ ଆଡ଼କୁ ଚାଲିଲା ଓ ବହୁତ ବୁଲି ବୁଲି ଶେଷରେ ଏକ କୁଡ଼ିଆ ଦେଖି ସେ ତା ପାଖକୁ ଗଲା ଓ ସେଠାରେ ପହଞ୍ଚି ଦେଖିଲା ଯେ ଋଷି ଧ୍ୟାନରେ ଅଛନ୍ତି। ସେ କହିଲା,
ଋଷିବର, ଆପଣ ତ ସର୍ବଜ୍ଞ, ଦୟାକରି ମୋତେ ମୋ ମୁକ୍ତିର ପଥ କୁହନ୍ତୁ।
ତୋର ପୂର୍ବ କାମ ସବୁ ତତେ ମୁକ୍ତ ହବାକୁ ଦଉନି। ତୁ ଏକ ସାହୁକାର ଥିଲୁ ଓ ସୁଧରେ ଦେଇଥିବା ପଇସାର 10 ଗୁଣ ଆଦାୟ କରୁଥିଲୁ। ଲୋକମାନଙ୍କ ସହ ବହୁତ ଖରାପ କରିଛୁ ତୁ।
ସୁଦାମ, ତୁ 10,000 ଟଙ୍କା ମୋଠୁ କରଜ କରିଥିଲୁ, ଏ ପର୍ଯ୍ୟନ୍ତ ଦେଲୁ ନାହିଁ। ମୁଁ ତୋ ସହ କ'ଣ କରିବି?
ଆପଣଙ୍କୁ ମୁଁ 4 ବର୍ଷ ହେବ ସୁଧ ଦେଉଛି, ମୂଳର 10 ଗୁଣ ଆପଣଙ୍କୁ ଦେଇସାରିଲିଣି। ଏବେ ମୋତେ ଯିବାକୁ ଦିଅନ୍ତୁ।
ସେସବୁ ତ ସୁଧ ଥିଲା, ମୋ ମୂଳ କାହିଁ?
ଦୟା କରନ୍ତୁ ଆଜ୍ଞା।
ଲାଗୁଛି ତୁ ଭଲରେ ଦବୁନି। ଶୁଣରେ, ତା ଘରେ ଯାହା ଅଛି ସବୁ ବୋହି ଆଣ।
ଏହାପରେ ସେ ତାର ସବୁ ଜିନିଷ ବୋହି ଆଣି ଶଗଡ଼ରେ ଲଦି ନେଇ ଆସିଲା।
ତୁ ଏହିପରି ଲୋକଙ୍କୁ ବହୁତ ହଇରାଣ କରିଛୁ। ତୁ ତ ତୋ ଭାଇକୁ ବି ଛାଡ଼ିନୁ। ଭାଗ ବାଣ୍ଟ ବେଳେ ତୁ କେମିତି ଭାଗ କଲୁ? ଭାଇ, ଏବେ ତ ବାପା ବି ଚାଲିଗଲାଣି, ଆମେ ସବୁ ଜିନିଷ ଭାଗ କରିନେବା।
ଠିକ ଅଛି, ଯେମିତି ତୁ କହିବୁ ମୁଁ ସବୁ ଭାଗ କରିଦେଉଛି। ଶୁଣ, ଗାଈର ଆଗ ଭାଗ ତୋର, ପଛ ଭାଗ ମୋର। ଏହି ଗଛର ତଳ ଭାଗ ତୋର, ଉପର ଭାଗ ମୋର। ଜମି ସବୁ ତୋର, କିନ୍ତୁ ଜମି ଉପରର ଆକାଶ ପର୍ଯ୍ୟନ୍ତ ମୋର।
ହେଲେ ଭାଇ, ଇଏ କେମିତିକା ଭାଗ?
ମୁଁ ବଡ଼ ଭାଇ ବୋଲି ସବୁ ଖରାପ ଜିନିଷ ନେଲି। ଗାଈର ପଛ ଭାଗ ନେଲି, ତା ଗୋବର ମୁଁ ସଫା କରିବି। ଜମିର ଉପର ଭାଗ ନେଲି, ତଳି ଭାଗ ତୋତେ ଦେଲି, ତୁ ଚାଷ କରିବୁ। ମୁଁ ଗଛର ଉପର ଭାଗ ମୁଁ ଏଥିପାଇଁ ନେଲି, ତାର ଡାଳ କାଟିବା ବେଳେ କାଳେ ତୁ ପଡ଼ି ତୋର କିଛି ହେଇ ନଯାଉ। ମୁଁ ଡାଳ କାଟିବି, ସବୁ ତୋରି ଭଲ ପାଇଁ।
ସବୁ ତାରି ଭଲ ପାଇଁ। ଶେଷରେ କଣ କଲୁ? ସେ ଗାଈକୁ ଘାସ ଖୁଆଇଲା, ହେଲେ କ୍ଷୀର ଦୁହିଁ ପାରିଲା ନାହିଁ। ଗଛରେ ପାଣି ଦେଲା, ଫଳ ତୋଳି ପାରିଲା ନାହିଁ। କ୍ଷେତରେ ଚାଷ କଲା, ଧାନ କାଟି ପାରିଲା ନାହିଁ। ସବୁଆଡ଼େ ତ ତୋର ହିଁ ଭଲ, ତାର ଭଲ କାହିଁ?
ଋଷିବର, ଯାହା ବିତି ଯାଇଛି ତାହା ତ ଆଉ ଫେରେଇ ହବନି। ଆପଣ ମୋ ଭୁଲ ଗଣିବା ବନ୍ଦ କରି ମୁଁ କ'ଣ କଲେ ମୁକ୍ତି ପାଇବି ତାହା କୁହନ୍ତୁ।
ଯା, ଏକ ଅନ୍ଧ ଗାଈର ସେବା କରିବୁ, ତାହେଲେ ଯାଇ ତତେ ମୁକ୍ତି ମିଳିବ।
ଏହାପରେ ସେ ଚାଲିଗଲା ଓ ବୁଲି ବୁଲି ଅନ୍ଧ ଗାଈ ଖୋଜି ବୁଲିଲା। ବହୁତ ବୁଲି ବୁଲି ମଧ୍ୟ ଗୋଟିଏ ମଧ୍ୟ ଗାଈ ପାଇଲା ନାହିଁ। ଶେଷରେ ହଠାତ୍ ଏକ ଗାଈକୁ ଦେଖି ସେ ତା ପାଖକୁ ଗଲା।
ଏଇ ଗାଈ ଏବେ ମତେ ମୁକ୍ତି ଦବ। ହେଲେ ଇଏ ତ ଅନ୍ଧ ନୁହେଁ। ଏତେ କଷ୍ଟରେ ଗୋଟିଏ ଗାଈ ମିଳିଲା, ସେ ବି ଭଲ। ଏବେ ପୁଣି ମତେ ଗାଈ ଖୋଜିବାକୁ ହବ। ରୁହ, ମୋ ପାଖରେ ଗୋଟିଏ ଉପାୟ ଅଛି। ମୁଁ ୟାର ହିଁ ଆଖି ଫୁଟେଇ ଦେବି।
ଏହାପରେ ସେ ଗାଈଟିର ଆଖି ଫୁଟେଇ ଦେଲା ଓ ତାର ସେବା କରି ମଧ୍ୟ ତାକୁ ମୁକ୍ତି ମିଳିଲା ନାହିଁ। ଏହାପରେ ସେ ପୁଣି ଋଷିଙ୍କ ପାଖକୁ ଗଲା।
ଋଷିବର, ମୁଁ ତ ଆପଣଙ୍କ କହିବା ଅନୁସାରେ କଲି, ହେଲେ ମୁଁ ଏପର୍ଯ୍ୟନ୍ତ ମୁକ୍ତ ହେଲି ନାହିଁ।
ଅନ୍ଧ ଗାଈର ସେବା କରିବାକୁ କହିଥିଲି, ତାକୁ ଅନ୍ଧ କରି ତାର ସେବା କରିବାକୁ ନୁହଁ।
ଠିକ ଅଛି, ଠିକ ଅଛି, ମୁଁ ବୁଝିଗଲି।
ଏବେ ମୋତେ କୁହନ୍ତୁ, ମୁଁ ଏବେ କ'ଣ କରିବି?
ଯା, ଏକ ଛୋଟା ବିଲୁଆର ସେବା କରିବୁ, ଯାହାର ରଙ୍ଗ କମଳା ହୋଇଥିବ।
ଏହାପରେ ସେ ବୁଲି ବୁଲି ବିଲୁଆ ଖୋଜିଲା। ଶେଷରେ ଥକି ଯାଇଥାଏ। ହଠାତ୍ ଏକ କମଳା ରଙ୍ଗର ବିଲୁଆ ଆସିଲା। ଏହା ଦେଖି ସେ କହିଲା,
ଆରେ ବା, ଶେଷରେ ବିଲୁଆ ମିଳିଗଲା। ହେଲେ ଇଏ ତ ଛୋଟା ନୁହେଁ। ଏବେ ତ ମୁଁ ୟାକୁ ଛୋଟା ବି କରିପାରିବିନି। ମୁଁ ୟାକୁ ଛୋଟା କରିପାରିବିନି, ସେ ନିଜେ ନିଜେ ତ ଛୋଟା ହୋଇପାରିବ।
ଏହାପରେ ସେ ଏକ ଗାତ ଉପରେ କାଠି କୁଟା ପତ୍ର ପକାଇ ତା ଉପରେ ଏକ ମାଂସ ଖଣ୍ଡ ରଖିଦେଲା। ବିଲୁଆଟିର ନଜର ମାଂସ ଉପରେ ପଡ଼ିଲା। ସେ ମାଂସ ଆଡ଼କୁ ଗଲା ଓ ହଠାତ୍ ଗାତରେ ପଡ଼ିଗଲା ଓ ଛୋଟା ହୋଇଗଲା। ଏହାପରେ ପିଶାଚ ଆସି ତାର ସେବା କଲା। ତଥାପି ମଧ୍ୟ ମୁକ୍ତ ହେଲା ନାହିଁ ଓ ପୁଣି ଋଷିଙ୍କ ପାଖକୁ ଗଲା। ପିଶାଚର ଏପରି କର୍ମ ଦେଖି ଏଥର ଋଷି ରାଗିଗଲେ। ତାକୁ ପାନେ ଦବାକୁ ସ୍ଥିର କଲେ। ପିଶାଚ ଆସି ସେଠାରେ ପହଞ୍ଚିଲା। ସେ ତାକୁ କହିଲେ,
ତୁ ତ ମୁକ୍ତି ପାଇବାର ଯୋଗ୍ୟ ହିଁ ନୁହଁ।
ଏହା କହି ସେ ତାକୁ ଏକ ବୋତଲ ଭିତରେ ବନ୍ଦ କରିଦେଲେ ଓ ତାକୁ କେବେ ବି ମୁକ୍ତି ମିଳିଲା ନାହିଁ।